ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାବଣ୍ୟବତୀକୁ। ତ ଫ୍ରେଣ୍ଡସ୍, ଆଗକୁ ଗରମ ଦିନ ଆସୁଛି ଏବଂ ଏଇ ଗରମ ଦିନ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ ନେଇକି ଆସିଥାଏ। ଗରମ ଦିନରେ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କୁ ଅଧିକ ଝାଳ ବାହାରିଥାଏ, ଯାହାଫଳରେ କି ସେମାନଙ୍କର ସ୍କିନ୍ ସେମାନଙ୍କୁ ବହୁତ ଅଧିକ ଅଏଲି ଲାଗିଥାଏ ଏବଂ acne, pimples, white heads, black heads ଏଇସବୁ ପ୍ରୋବ୍ଲେମ ମଧ୍ୟ ସେମାନଙ୍କୁ ବହୁତ ଅଧିକ ଫେସ୍ କରିବା ପାଇଁ ପଡ଼ିଥାଏ। ତ ଆଜିର ଏଇ ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଏଇ ଗରମ ଦିନରେ କିପରି ଆପଣ ଆପଣଙ୍କର ଅଏଲି ସ୍କିନ୍ର କେୟାର ନେଇପାରିବେ ଏବଂ ତା ସହିତ କିଛି ଅଏଲି ସ୍କିନ୍ ପାଇଁ କିଛି ଫେସ୍ ପ୍ୟାକ୍ ମଧ୍ୟ ସେୟାର କରିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ, ଆଦୌ ବି ସ୍କିପ୍ କରିବେ ନାହିଁ। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଡେରି ନ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରିସାରିଲା ପରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆପଣ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ହଁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମୋତେ ମୋର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିପାରିବେ। ତ ସେଠାରେ ମଧ୍ୟ ମୋତେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଏବଂ ଆଜିର ଭିଡ଼ିଓଟି ଯେଉଁମାନଙ୍କର ଅଏଲି ସ୍କିନ୍, ଯଦି ଆପଣ ସେମିତି ଆପଣଙ୍କର କେଉଁ ଫ୍ରେଣ୍ଡ ଅଛନ୍ତି କିମ୍ବା ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଟାଇପ୍ର ବି ସ୍କିନ୍ ହଉନା କାହିଁକି, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କି ଆପଣଙ୍କୁ ଆପଣଙ୍କର skin care routine first follow କରିବାର ଅଛି। ଆପଣଙ୍କୁ ଫାଷ୍ଟ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବାର ଅଛି ଭଲ ଫେସ୍ ୱାଶ୍ରେ। ସେକେଣ୍ଡରେ ଆପଣଙ୍କୁ ସପ୍ତାହକୁ ଥରେ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିବାର ଅଛି, ଆପଣଙ୍କ ଫେସ୍ରେ ଟୋନରର ୟୁଜ୍ କରିବାର ଅଛି ଏବଂ ମଶ୍ଚରାଇଜର ୟୁଜ୍ ମଧ୍ୟ କରିବାର ଅଛି। ସପ୍ତାହକୁ ଥରେ ଆପଣ ଆପଣଙ୍କ ଫେସ୍ରେ ଫେସ୍ ପ୍ୟାକ୍ ମଧ୍ୟ ଲଗାନ୍ତୁ ଏବଂ ନାଇଟ୍ ରୁଟିନ୍ କେୟାର ମଧ୍ୟ ଆପଣ ଫଲୋ କରନ୍ତୁ। ଯଦି ମୁହଁରେ ମେକଅପ୍ ଲଗେଇଛନ୍ତି, ତ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ମୁହଁରୁ ମେକଅପ୍ ଛଡ଼େଇକି ମୁହଁକୁ ଭଲ କ୍ଲିନଜରରେ କ୍ଲିନ୍ କରିକି ମଶ୍ଚରାଇଜର ଲଗେଇକି ଆପଣ ଶୁଅନ୍ତୁ। ଏବଂ ଏଇ ଗରମ ଦିନରେ ଆପଣ ଚାହିଁଲେ ଗୋଟେ ଆଇସ୍ କ୍ୟୁବକୁ ନେଇକି ଆପଣଙ୍କ ଫେସ୍ରେ ମସାଜ ମଧ୍ୟ କରିପାରିବେ। ଥାର୍ଡରେ ହେଉଛି, ଏହି ଗରମ ଦିନରେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ ଆପଣ ନିହାତି ଭାବେ 3ରୁ 4 ଲିଟର ପାଣି ପିଅନ୍ତୁ। Junk food, spicy food, oily food ଏଇସବୁ ଯେତେ ପାରୁଛନ୍ତି ଆପଣ ଏଭଏଡ୍ କରନ୍ତୁ। ଏବଂ ଆପଣ ଯେତେବେଳେ ବାହାରକୁ ଖରାରେ ଯାଉଛନ୍ତି, ସନସ୍କ୍ରିନ୍ ଏବଂ ସନଗ୍ଲାସ୍ ଏଇ ଦୁଇଟିର ୟୁଜ୍ ଆପଣ ନିଶ୍ଚିତ ଭାବରେ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ସବୁ ଟିପ୍ସ ଆପଣ ନିଶ୍ଚିତ ଭାବରେ ଏଇ ଗରମ ଦିନରେ ଫଲୋ କରନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଇଜି ଏବଂ ଇଫେକ୍ଟିଭ ଫେସ୍ ପ୍ୟାକ୍ ଗୁଡ଼ିକ କହିବି, ଯେଉଁଟାକି ଆପଣ ଘରେ ରହି କରିପାରିବେ ଏବଂ ଏହାର ରେଜଲ୍ଟ ମଧ୍ୟ ଆପଣଙ୍କୁ ବହୁତ ଭଲ ମିଳିବ। ହେଲେ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରଡକ୍ଟ ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ବହୁତ ଜଣ ମୋତେ ସବୁବେଳେ କମେଣ୍ଟ ବକ୍ସରେ ପଚାରିଥାନ୍ତି କି ନିଜର ଓଜନ ବା ୱେଟ୍ ଗେନ୍ ଆପଣ କିପରି କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଶସ୍ତା ଏବଂ ଇଫେକ୍ଟିଭ ପ୍ରୋଟିନ୍ ପାଉଡର ସେୟାର କରିବି, ଯେଉଁଟାକି ଆପଣଙ୍କର ଓଜନ ବଢ଼େଇବାରେ ହେଲ୍ପ କରିବ। ତ ଫ୍ରେଣ୍ଡ, ଯଦି ଆପଣ ଅଳ୍ପ ଦାମରେ ଗୋଟେ ଭଲ ପ୍ରୋଟିନ୍ ପାଉଡର ଚାହୁଁଛନ୍ତି, ତେବେ ଆପଣ ବିଗ୍ ମସଲର Nutrition Crude Whey Protein Powder use କରିପାରିବେ। ତ ଏଇ ପ୍ରଡକ୍ଟର ସବୁଠୁ ଖାସ୍ କଥା ହେଉଛି କି ଏଇଟାର ଅରିଜିନାଲିଟି ଆପଣ ନିଜେ ଚେକ୍ କରିପାରିବେ। ତାର ଅରିଜିନାଲିଟି ଚେକ୍ କରିବା ପାଇଁ ଆପଣଙ୍କୁ ଏଠାରେ ଗୋଟେ ବାରକୋଡ ମିଳିଯିବ ଏବଂ ଆପଣ ଏହାକୁ let's verify app download କରିକି ଏଥିରେ ଦିଆଯାଇଥିବା ସିକ୍ରେଟ ନମ୍ବରକୁ ସ୍କ୍ରାଚ୍ କରିକି ସେଥିରେ ଆପଣ ଦେଖିପାରିବେ କି ଏଇ ପ୍ରଡକ୍ଟଟି ଅରିଜିନାଲ କି ନୁହେଁ। ଯେଉଁମାନେ ଜିମ୍ ଯାଉଛନ୍ତି, ବିଗନର୍ସ ଅଛନ୍ତି, ନିଜର ବଡି ବନେଇବା ପାଇଁ ଚାହୁଁଛନ୍ତି, ତ ସେମାନେ ନିହାତି ଭାବରେ ଥରେ ଏଇ ପ୍ରୋଟିନ୍ ପାଉଡରଟିକୁ ଟ୍ରାଏ କରନ୍ତୁ। 1 କେଜିର ଏହି ପ୍ରୋଟିନ୍ ପାଉଡର ଆପଣଙ୍କୁ ₹1399 ପଡ଼ିବ। ମୁଁ ଏହି ପ୍ରୋଟିନ୍ ପାଉଡରର ଲିଙ୍କ ଆପଣଙ୍କୁ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେଇଥିବି। ଆପଣ ଏହାକୁ ଆମାଜନ, ଫ୍ଲିପକାର୍ଟ ଯେଉଁଥିରୁ ଚାହିଁବେ ନେଇପାରିବେ। ତ ଏବେ ଆମେ କଥା ହେବା ଏହାର ନ୍ୟୁଟ୍ରିସନ ଫ୍ୟାକ୍ଟସ ବିଷୟରେ। ୱାନ୍ ସ୍କୁପ୍ରେ ଆପଣ 33 ଗ୍ରାମ ନେବେ ଏବଂ ସେଥିରେ ଆପଣଙ୍କୁ ପ୍ରୋଟିନ୍ 24 ଗ୍ରାମ, କ୍ୟାଲୋରିଜ୍ 132 ଗ୍ରାମ, ଫେଟ୍ ଆପଣଙ୍କୁ 1.5 ଗ୍ରାମ, ସୁଗାର ଏଥିରେ ଜିରୋ ଅଛି। ତ ଫ୍ରେଣ୍ଡ, ସୁଗାର ଜାଗାରେ ଏଥିରେ ସୁଇଟ୍ ଟେଷ୍ଟ ପାଇଁ ମାଲ୍ଟୋଡେକ୍ସଟ୍ରିନ୍ ୟୁଜ୍ କରାଯାଇଛି ଏବଂ ଗ୍ଲୁଟାମାଇନ୍ ଯେଉଁଟାକି ଏଥିରେ ଅଛି, ସେଇଟା ଆମର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିଥାଏ। ଏହାର ଲିଙ୍କ ମୁଁ ତଳେ ଦେଇଦେଇଛି, ଆପଣ ଚାହିଁଲେ ସେଇଠୁ ନେଇପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଏଇଟା 100% ଭେଜିଟେରିଆନ୍ ପ୍ରଡ଼କ୍ଟ। ଏହା ଭିତରେ ଯେଉଁ ସ୍କୁପ୍ ଦେଇଛି, ସେଥିରେ ଆପଣ ୱାନ୍ ସ୍କୁପ୍ ପାଉଡ଼ରକୁ ନେଇକି 150 ମିଲିଲିଟର ୱାଟର କିମ୍ବା କ୍ଷୀର ସହିତ ମିକ୍ସ କରିକି ପିଅନ୍ତୁ। ତ ଯଦି ଆପଣ ଆପଣଙ୍କର ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆଟଲିଷ୍ଟ ଥରେ ଆପଣ ଏହାକୁ ଆଣିକି ୟୁଜ୍ କରନ୍ତୁ। ତ ଏବେ ଚାଲନ୍ତୁ, ଆମେ କଥା ହେବା ଆମର ଅଏଲି ସ୍କିନ୍ ପାଇଁ ଆମେ କେଉଁ ଫେସ୍ ପ୍ୟାକ୍ ଗୁଡ଼ିକୁ ୟୁଜ୍ କରିପାରିବା। ତ ଆମର ନମ୍ବର 1 ଫେସ୍ ପ୍ୟାକ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଦରକାର ହେଉଛି, ଆପଣ 1 ସ୍ପୁନ୍ ମୁଲତାନୀ ମିଟି ନିଅନ୍ତୁ, 2 ସ୍ପୁନ୍ ଆପଣ ରୋଜ ୱାଟର ନିଅନ୍ତୁ ଏବଂ ଗୋଟେ ଆପଣ ଭିଟାମିନ୍ ଇ କ୍ୟାପସୁଲ ନିଅନ୍ତୁ। ଏବେ ଏଇ ଫେସ୍ ପ୍ୟାକ୍ଟିକୁ ଆପଣ ବହୁତ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏଇ ପ୍ୟାକ୍ଟିକୁ ଆପଣ ଏମିତି ମିକ୍ସ କରନ୍ତୁ, ଯୋଉଟାକି ବହୁତ ଗାଢ ବି ହେବ ନାହିଁ ଏବଂ ବହୁତ ପତଳା ବି ହେବ ନାହିଁ। ତ ମୁଲତାନୀ ମିଟି ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କ ପାଇଁ ବହୁତ ଭଲ କାମ କରିଥାଏ ସେମାନଙ୍କ ଫେସ୍ରୁ ଏକ୍ସଟ୍ରା ଅଏଲକୁ ରିମୁଭ୍ କରିବା ପାଇଁ। ତେଣୁ ଏଇ ଫେସ୍ ପ୍ୟାକ୍ଟିକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ରୋଜ ୱାଟର ଆପଣଙ୍କର ଫେସ୍କୁ, ସ୍କିନ୍କୁ କୁଲ୍ ରଖିବାରେ ବହୁତ ହେଲ୍ପ କରିଥାଏ। ତ ଏବେ ଏଇ ଫେସ୍ ପ୍ୟାକ୍ଟି ତିଆରି କରିସାରିଲା ପରେ ଆପଣ ଆପଣଙ୍କ ପୁରା ଫେସ୍ରେ ଏହାକୁ ଲଗେଇ ନିଅନ୍ତୁ ଏବଂ ଏହାକୁ ସେମି ଡ୍ରାଇ ହେବା ପାଇଁ ଦିଅନ୍ତୁ ବା 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। 15 ମିନିଟ୍ ଗଲା ପରେ ଆପଣ ଏହାକୁ ନର୍ମାଲ ୱାଟରରେ ଧୋଇ ନିଅନ୍ତୁ। ଏହାକୁ ଆପଣ ସପ୍ତାହକୁ ଦୁଇଥର ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଏଇ ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରନ୍ତୁ। ଆପଣ ନିଜେ ଫିଲ୍ କରିପାରିବେ କି ଆପଣଙ୍କୁ କେତେ ରିଫ୍ରେଶ ଫିଲ୍ ହେଉଛି। ଏବେ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ଫେସ୍ ପ୍ୟାକ୍ଟି କ'ଣ। ତ ସେକେଣ୍ଡ ଫେସ୍ ପ୍ୟାକ୍ଟି ପାଇଁ ଆମକୁ ଦରକାର ହେଉଛି ଗୋଟେ ସ୍ପୁନ୍ ଲେମନ ଜୁସ୍, ଗୋଟେ ସ୍ପୁନ୍ ରୋଜ ୱାଟର ଏବଂ 10ରୁ 15ଟି ପୋଦିନା ପତ୍ରର ପେଷ୍ଟ। ତ ଏଇ ସବୁକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଏବଂ ତାକୁ ଆପଣଙ୍କ ପୁରା ଫେସ୍ରେ ଆପଣ ଲଗେଇ ନିଅନ୍ତୁ। ଏହାକୁ ମଧ୍ୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିକି ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ତ ପୋଦିନା ପତ୍ର ଏବଂ ରୋଜ ୱାଟର ଦୁଇଟା ଯାକ ଆମର ଫେସ୍କୁ ବା ସ୍କିନ୍କୁ କୁଲ୍ ରଖିବାରେ ବହୁତ ହେଲ୍ପ କରିଥାଏ ଏବଂ ଆପଣଙ୍କ ସ୍କିନ୍ର ଏକ୍ସଟ୍ରା ଅଏଲକୁ ମଧ୍ୟ ରିମୁଭ୍ କରିଥାଏ। ତେଣୁ ଏଇ ଫେସ୍ ପ୍ୟାକ୍ଟି ଚାହିଁଲେ ମଧ୍ୟ ଆପଣ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ କିପରି ନିଜ ଅଏଲି ସ୍କିନ୍ର କେୟାର ନେଇପାରିବେ, ସେଥିପାଇଁ ମୁଁ ବହୁତ ସିମ୍ପଲ ଟିପ୍ସ ଗୁଡ଼ିକ ଆପଣଙ୍କ ସହିତ ସେୟାର କଲି ଏବଂ ବହୁତ ସିମ୍ପଲ ଦୁଇଟି ଫେସ୍ ପ୍ୟାକ୍ ମଧ୍ୟ ଆପଣଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଫଲୋ କରନ୍ତୁ ଏବଂ ଆପଣଙ୍କର ରେଜଲ୍ଟ କ'ଣ ହେଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ହଁ ଫ୍ରେଣ୍ଡସ୍, କେଉଁ ଜିନିଷ ଆପଣଙ୍କୁ ଥରେ କିମ୍ବା ଦୁଇଥର ଟ୍ରାଏ କଲେ କେବେ ବି ରେଜଲ୍ଟ ମିଳିବ ନାହିଁ। ଆପଣ ବାରମ୍ବାର ଯଦି ଏହାକୁ କଣ୍ଟିନ୍ୟୁ କରିବେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଏହାର ରେଜଲ୍ଟ ମିଳିବ। ତେଣୁ ଏଇ ଦୁଇଟି ଫେସ୍ ପ୍ୟାକ୍ ଭିତରୁ ଆପଣ ଯେକୌଣସି ବି ଟ୍ରାଏ କରନ୍ତୁ ନା କାହିଁକି, ହେଲେ ତାକୁ ସପ୍ତାହକୁ ଆପଣ ଦୁଇଥର ଲେଖାଏଁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ସୋ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଛି, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ନିଶ୍ଚିତ ଭାବରେ କରିଦେବେ। ନେକ୍ସଟ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Take care, bye bye.